ଦେଖ, ଆଜି ପଢିବା ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା। ଏହାକୁ ଇଂରାଜୀରେ କହନ୍ତି ସ୍ପେସିଫିକ ରେଜିଷ୍ଟାନ୍ସ ବା ରେଜିଷ୍ଟିଭିଟି। ଆଚ୍ଛା ଦେଖ, ଏଇ ଯୋଉ ପ୍ରତିରୋଧିତା ବିଷୟରେ ଯାହା ବି ଅଛି, ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଏଟା 3 ମାର୍କିଆ କିମ୍ବା 4 ମାର୍କିଆ କ୍ୱେଶ୍ଚେନ୍ ହେଇପାରିବ ବା 2 ମାର୍କ କ୍ୱେଶ୍ଚେନ୍ ଆକାରରେ ମଧ୍ୟ ପଡ଼େ ଏବଂ ଯୋଉ ସୂତ୍ର ଏଥିରେ ଆସିବ ସେ ସୂତ୍ରକୁ ପ୍ରୟୋଗ କରିକି ମଧ୍ୟ କିଛି ମ୍ୟାଥମେଟିକାଲ କ୍ୱେଶ୍ଚେନ୍ର ସମାଧାନ କରାଯାଏ। ତେଣୁ ଇଏ ଲଙ୍ଗ କ୍ୱେଶ୍ଚେନ୍ ଏବଂ ସର୍ଟ କ୍ୱେଶ୍ଚେନ୍ ଉଭୟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ୟାକୁ ଧ୍ୟାନ ସେ ଦେଖିବା। ଦେଖ, ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା ଟା ପ୍ରତିରୋଧରୁ ହିଁ ଆସିଥାଏ। ୟା ପୂର୍ବ କ୍ଲାସରେ ମୁଁ ପ୍ରତିରୋଧ, ଓମଙ୍କ ନିୟମ ଏବଂ ପ୍ରତିରୋଧ ବିଷୟରେ କହିଥିଲି। ସେ ଯୋଉ ପ୍ରତିରୋଧ ବିଷୟରେ ଯାହା ଜାଣିଛନ୍ତି, ସେ ପ୍ରତିରୋଧକୁ ପ୍ରୟୋଗ କରିକି ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା କଥା ଆମେ ଶିଖିବା। ଦେଖ, ପ୍ରଥମେ ଜାଣିବା ଏକ ପରିବାହୀର ପ୍ରତିରୋଧ କାହା କାହା ଉପରେ ନିର୍ଭର କରେ। ଦେଖ, ପରିବାହୀର ପ୍ରତିରୋଧ ଗୋଟିଏ ଗୁଣ ମୁଁ କହିଥିଲି ଏବଂ ଏ ପ୍ରତିରୋଧ ଯୋଗୁଁ ବିଦ୍ୟୁତ ସ୍ରୋତର ପରିମାଣ କମିଯାଏ ବା ପରିବାହୀରେ ବିଦ୍ୟୁତ ଚାର୍ଜର ପ୍ରବାହ ଧିମେଇଯାଏ। ଏଇଟା ମୁଁ ପୂର୍ବ କ୍ଲାସରେ କହିଥିଲି। ଦେଖ, ଏଇ ଯୋଉ ପରିବାହୀର ପ୍ରତିରୋଧ, ଯେକୌଣସି ଗୋଟିଏ ପରିବାହୀର ପ୍ରତିରୋଧ ତିନୋଟି କାରକ ଉପରେ ନିର୍ଭର କରେ। ମନେ ରଖିବ, ତିନୋଟି କାରକ। କଣ କଣ ତିନୋଟି କାରକ ନା, ଏକରେ ହେଲା ପରିବାହୀର ଦୈର୍ଘ୍ୟ, ଯାହାକୁ ସ୍ମଲ ଏଲ୍ ଦ୍ୱାରା ସୂଚିତ କରାଯାଉଛି। ଦୁଇରେ ପରିବାହୀର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ, ଯାହାକୁ କ୍ୟାପିଟାଲ ଏ ଦ୍ୱାରା ସୂଚିତ କରାଯାଉଛି ଏବଂ ଥାର୍ଡରେ ହେଉଛି ପରିବାହୀଟି ଯେଉଁ ପଦାର୍ଥରେ ତିଆରି ସେଇ ପଦାର୍ଥର ପ୍ରକୃତି। ତ ଏଠି ତିନୋଟି କାରକ ଉପରେ ନିର୍ଭର କରୁଛି ଏକ ପରିବାହୀର ପ୍ରତିରୋଧ। ଦେଖ, ମନେକର ଏଇଟା ହେଉଛି ଗୋଟିଏ ପରିବାହୀ ତାର। ଏଇଠି ଲକ୍ଷ୍ୟ କର, ଏଇ ଯୋଉ ପରିବାହୀ ତାର, ଏହାର ଦୈର୍ଘ୍ୟ ମନେକର ଆମେ ଏତିକି ନେଇଛନ୍ତି। ଏଇଟା ହେଉଛି ତାର ଦୈର୍ଘ୍ୟ ଏଲ୍, ଏଇଠୁ ଏତିକି ଏଟା ହେଉଛି ପରିବାହୀର ଦୈର୍ଘ୍ୟ। ଆଉ ଏଇଠି ଯୋଉ ରହିଛି ଏଇଟା ଦେଖ, ଏଇଟା ହେଉଛି ପରିବାହୀର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ। ପରିବାହୀଟା ଏମିତି ସିଲିଣ୍ଡ୍ରିକାଲ ତାର, ମାନେ ସିଲିଣ୍ଡର ଆକୃତି ତାରରେ ତିଆରି। ତେଣୁ ସିଲିଣ୍ଡର ଆକୃତି ତାରରେ ତିଆରି ମାନେ ତାର ନିଶ୍ଚିତ ଏକ ପ୍ରସ୍ଥଚ୍ଛେଦ ରହିବ ଏବଂ ସେ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ମଧ୍ୟ ରହିବ। ଏଇ ଲକ୍ଷ୍ୟ କର, ମୁଁ ଟିକେ ବଡ଼ କରି କରିଦଉଛି। ଏଇଟା ଏଇ ଯୋଉ ବୃତ୍ତାକାର ପ୍ରସ୍ଥଚ୍ଛେଦ ୟାର ଆସୁଛି, ଏଇଟା ବୃତ୍ତାକାର ପ୍ରସ୍ଥଚ୍ଛେଦ। ଏଇ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳକୁ କ୍ୟାପିଟାଲ ଏ ବୋଲିକି ମୁଁ ଧରିଛି ଏବଂ ଏଇ ଯୋଉ ପରିବାହୀ ତାରଟା ତାର ଦୈର୍ଘ୍ୟ ହେଉଛି ଏଲ୍। ଆଚ୍ଛା ଦେଖ, ଫାଷ୍ଟ କଥା ବୁଝିବା ଯେ ପରିବାହୀର ଦୈର୍ଘ୍ୟ ସହିତ କେମିତି ରିଲେସନ ରହିଛି ପ୍ରତିରୋଧର। ଦେଖ, ଏଇ କଥାଟା ମୁଁ ଗୋଟେ ସିମ୍ପଲ ଏକ୍ଜାମ୍ପଲରେ ବୁଝେଇ ଦଉଛି। ସେ ଏକ୍ଜାମ୍ପଲକୁ ବୁଝିଲେ ତମେ ଏଠି ବୁଝିପାରିବ। ଦେଖ, ଜେନେରାଲି ଗୋଟେ ଲକ୍ଷ୍ୟ କର, ମନେକର ଗୋଟିଏ ରାସ୍ତାରେ ଗୋଟେ ଗାଡି ଯାଉଛି, ମୋଟର ସାଇକେଲ ହଉ କିମ୍ବା କାର ହଉ, ଯାହା ବି ହଉ ଯାଉଛି। ଏ ରାସ୍ତାରେ ଗୋଟେ କାରଟେ ଯାଉଛି। ଆଚ୍ଛା ଦେଖ, ଯଦି ଆମକୁ 1 କିଲୋମିଟର ଯିବା ପାଇଁ ଅଛି, ମନେକର ଏଇଠୁ ଏତିକି 1 କିଲୋମିଟର ଯିବା ପାଇଁ ଅଛି, ତାହେଲେ ଆମେ କମ ଟ୍ରାଫିକର ସମ୍ମୁଖୀନ ହେବା। ଅର୍ଥାତ୍ 1 କିଲୋମିଟର ଭିତରେ ଆମର ପ୍ରତିବନ୍ଧକ କମ ରହିବ, ଅର୍ଥାତ୍ ହମ୍ପସ କମ ରହିବ ଏବଂ ଅନ୍ୟ ଗାଡ଼ି ଗୁଡ଼ିକୁ ମଧ୍ୟ ଆମେ କମ ସଂଖ୍ୟକ ଗାଡ଼ି ଗୁଡ଼ିକୁ ପାସ୍ କରିବା ଏବଂ ରାସ୍ତାର ଟର୍ଣ୍ଣିଂ ମଧ୍ୟ କମ ରହିବ। ତେଣୁ 1 କିଲୋମିଟର ଯିବା ପାଇଁ ଆମକୁ ପ୍ରତିବନ୍ଧକ କମ ଆସିବ, ଅର୍ଥାତ୍ ଆମେ ସହଜରେ ପଳେଇ ଯିବା। କିନ୍ତୁ ଯଦି 1 କିଲୋମିଟର ଜାଗାରେ ଆମକୁ 10 କିଲୋମିଟର ଯିବାର ଅଛି, ଏମିତି ବହୁତ ଲମ୍ବା ରାସ୍ତା ରହିଛି, ପାଖାପାଖି 10 କିଲୋମିଟର ଆମକୁ ଯିବାର ଅଛି। ଦେଖ, 10 କିଲୋମିଟର ଏବଂ 1 କିଲୋମିଟର ଭିତରେ ପ୍ରତିବନ୍ଧକକୁ ଆମେ କମ୍ପେୟାର କରିବା। ଦେଖ, ଅଳ୍ପ ରାସ୍ତା ଯିବା ପାଇଁ ପ୍ରତିବନ୍ଧକ କମ ଆସିବ, କିନ୍ତୁ ବେଶୀ ରାସ୍ତା ଯିବା ପାଇଁ ପ୍ରତିବନ୍ଧକ ବେଶୀ ଆସିବ। କାହିଁକି ନା ଅଧିକ ରାସ୍ତା ଯେତେବେଳେ ଆମେ 10 କିଲୋମିଟର ଯାଉଛନ୍ତି, ସେଠି ନିଶ୍ଚିତ ହମ୍ପ ସଂଖ୍ୟା 1 କିଲୋମିଟର ରାସ୍ତାରେ ଯେତିକି ଥିବ ତାଠୁ ବେଶୀ ଥିବ ହମ୍ପ ସଂଖ୍ୟା ଏବଂ ଅଧିକ ଗାଡ଼ି ଗୁଡ଼ିକୁ ଆମକୁ ପାସ୍ କରିବା ପାଇଁ ପଡ଼ିବ। ଯଦି ଆମେ 1 କିଲୋମିଟରରେ 5ଟା ଗାଡ଼ି ମନେକର ପାସ୍ କରୁଛନ୍ତି ବା 5ଟା ଗାଡ଼ିକୁ ଓଭରଟେକ୍ କରନ୍ତୁ କିମ୍ବା ତାକୁ ସାଇଡ୍ ଦିଅନ୍ତୁ ସେପଟୁ ଆସିଲେ, ସେମିତି ଯଦି 5ଟା ଗାଡ଼ି 1 କିଲୋମିଟର ପାଇଁ, ତାହେଲେ 10 କିଲୋମିଟର ପାଇଁ ନିହାତି 50-60ଟା ଗାଡ଼ିକୁ ପାସ୍ କରିବା ପାଇଁ ପଡ଼ିବ। ତେଣୁ ପ୍ରତ୍ୟେକ ଗାଡ଼ିକୁ ପାସ୍ କରିବା ସମୟରେ ଆମର ସ୍ପିଡ୍ କମାଇବା ପାଇଁ ପଡ଼ିବ, ଅର୍ଥାତ୍ ପ୍ରତିବନ୍ଧକ ରହିଛି। ଆଚ୍ଛା, ସେମିତି 1 କିଲୋମିଟର ଭିତରେ ହମ୍ପସ ଯଦି ଗୋଟେ କି 2ଟା ଅଛି, ତାହେଲେ 10 କିଲୋମିଟର ଭିତରେ ନିହାତି 20-25ଟା ହମ୍ପସ କି 10-15ଟା ହମ୍ପସ ଆସିବ। ତା ପାଇଁ ମଧ୍ୟ ଆମର ସେଗୁଡ଼ା ମଧ୍ୟ ଆମର ପ୍ରତିବନ୍ଧକ। ତା ମାନେ ଏଠି ଗୋଟିଏ କଥା ଲକ୍ଷ୍ୟ କର, ଯେତେବେଳେ ରାସ୍ତାର ଦୈର୍ଘ୍ୟ କମ ରହୁଛି ସେତେବେଳେ ପ୍ରତିବନ୍ଧକ କମ ରହୁଛି, ରାସ୍ତାର ଦୈର୍ଘ୍ୟ ଅଧିକ ହେଲେ ପ୍ରତିବନ୍ଧକ ଅଧିକ ହେଉଛି। ଠିକ ସେଇ କଥାକୁ ଆମେ ଏଠି ପ୍ରୟୋଗ କରିବା। ଦେଖ, ଏଇ ଯୋଉ ପ୍ରତିରୋଧ ବିଦ୍ୟୁତ ସ୍ରୋତ ପ୍ରବାହର ଏକ ପ୍ରତିବନ୍ଧକ, ଅର୍ଥାତ୍ ବିଦ୍ୟୁତ ସ୍ରୋତର ପରିମାଣକୁ କମେଇ ଦିଏ ବା ଚାର୍ଜର ପ୍ରବାହକୁ ସେ କଣ କରେ, ଧିମେଇ ଦିଏ। ତେଣୁ ଏଇଠି ଯେତେବେଳେ ଚାର୍ଜର ପ୍ରବାହ ହେଉଛି, ଇଲେକ୍ଟ୍ରନ ଗୁଡ଼ିକର ପ୍ରବାହ ହେଉଛି, ଇଲେକ୍ଟ୍ରନ ଗୁଡ଼ିକ କମ ତାର, କମ ଦୈର୍ଘ୍ୟ ବିଶିଷ୍ଟ ତାରରେ ଯିବା ପାଇଁ ସୁବିଧାରେ ସେମାନେ ପଳେଇଯିବେ, ସେଠି ପ୍ରତିରୋଧ କମ ହେବ। ଯେତେ ତାରର ଦୈର୍ଘ୍ୟ ଅଧିକ ଆସିବ, ପରିବାହୀର ଦୈର୍ଘ୍ୟ ଯେତେ ଅଧିକ ହେବ, ସେତେ ପ୍ରତିବନ୍ଧକ ବଢିବ, ଅର୍ଥାତ୍ ପ୍ରତିରୋଧ ବଢିବ। ଇଲେକ୍ଟ୍ରନ ପାଇଁ ପ୍ରତିବନ୍ଧକ ବଢିବ, କାରଣ ଗୋଟେ ଇଲେକ୍ଟ୍ରନ ଆଉ ଗୋଟେ ଇଲେକ୍ଟ୍ରନ ସହିତ ଧକ୍କା ଖାଇବ, ଗୋଟେ ଇଲେକ୍ଟ୍ରନ ସେଇ ପରିବାହୀରେ ଥିବା ଅଣୁ ପରମାଣୁ ସହିତ ମଧ୍ୟ ଧକ୍କା ଖାଇବ। ତେଣୁ ନିଶ୍ଚିତ ରୂପେ କ'ଣ ହେବ ନା ଇଲେକ୍ଟ୍ରନର ଗତି କମିଯିବ ବା ଇଲେକ୍ଟ୍ରନ ସହଜରେ ଯାଇପାରିବ ନାହିଁ, ତେଣୁ ଚାର୍ଜର ପ୍ରବାହ କମିଯିବ, ଅର୍ଥାତ୍ ପ୍ରତିରୋଧ ବଢିଯିବ। ତେଣୁ ପରିବାହୀର ଦୈର୍ଘ୍ୟ କମ ହେଲେ ପ୍ରତିବନ୍ଧକ ଅର୍ଥାତ୍ ପ୍ରତିରୋଧ କମ ହେଉଛି ଏବଂ ପରିବାହୀର ଦୈର୍ଘ୍ୟ ଯଦି ବେଶୀ ହେଉଛି ତାହେଲେ ପ୍ରତିରୋଧ ବେଶୀ ହେଉଛି। ଅର୍ଥାତ୍ ପ୍ରତିରୋଧ ପରିବାହୀର ଦୈର୍ଘ୍ୟ ସହ ସମାନୁପାତୀ। କାହିଁକି ନା ପ୍ରତିରୋଧ ବଢୁଛି ଯଦି ପରିବାହୀର ଦୈର୍ଘ୍ୟ ବଢୁଛି, ପ୍ରତିରୋଧ କମୁଛି ଯଦି ପରିବାହୀର ଦୈର୍ଘ୍ୟ କମୁଛି। ଅର୍ଥାତ୍ ଯେତେ ଅଧିକ ଲମ୍ବ ବିଶିଷ୍ଟ ପରିବାହୀ ତାର ହେଇଥିବ ପ୍ରତିରୋଧ ସେତେ ଅଧିକ ଆସିବ। ତେଣୁ ଆମେ ସିଧା କହିପାରିବା ଯେ ପ୍ରତିରୋଧ ପରିବାହୀର ଦୈର୍ଘ୍ୟ ସହ ସମାନୁପାତୀ। ତେଣୁ ଆମେ ଲେଖିପାରିବା R directly proportional to L, ଅର୍ଥାତ୍ ପ୍ରତିରୋଧ ପରିବାହୀର ଦୈର୍ଘ୍ୟ ସହ ସମାନୁପାତୀ। ତେଣୁ ପରିବାହୀର ଦୈର୍ଘ୍ୟ ବଢିଲେ ପ୍ରତିରୋଧ ବଢିବ, R directly proportional to L ଆସିଗଲା, ଏଇଟା ଇକ୍ୱେସନ 1। ତାପରେ ଦେଖ ସେକେଣ୍ଡ, ଫାର୍ଷ୍ଟ କଥା ଗଲା, ଏବେ ସେକେଣ୍ଡ କଥାକୁ ବୁଝିବା ଯେ ପରିବାହୀର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ କଥା ବୁଝିବା। ଦେଖ ଠିକ ସେଇ ସେମ୍ ଏକ୍ଜାମ୍ପଲ ନବା। ଦେଖ ଆମକୁ ଏଇଠୁ ଏତିକି ଯିବାର ଅଛି, ଏତିକି ଓସାର ରାସ୍ତାରେ ଯିବାର ଅଛି। ଆଚ୍ଛା, କମ ଓସାରକୁ ମୁଁ କମେଇ ଦେଲି। ଦେଖ ସେଇ 1 କିଲୋମିଟର ଆମକୁ ଯିବାର ଅଛି, କିନ୍ତୁ ଏଇଠି ଏ ରାସ୍ତାର ଓସାର ଅଧିକ ଅଛି, କିନ୍ତୁ ଏ ରାସ୍ତାର ଓସାର କମ ଅଛି। ଦେଖ ଯେତେବେଳେ ରାସ୍ତାର ଓସାର ଅଧିକ ଥିବ ସେତେବେଳେ ପ୍ରତିବନ୍ଧ କମ ଆସିବ, ସେପଟୁ ଟ୍ରାଫିକ ଆସିଲେ ବି ଆମେ ତାକୁ ସାଇଡ ଦେଇକି ଆମେ ଜଲ୍ଦି ଯାଇପାରିବା। କିନ୍ତୁ ରାସ୍ତାର ଓସାର ବା ପ୍ରସ୍ଥ ଯଦି କମି ଯାଇଥିବ ତାହେଲେ ଆମକୁ ଗୋଟିଏ ଗାଡ଼ିକୁ ସେପଟୁ ପାସ୍ ଦେବା ପାଇଁ ହେଲେ ଆମକୁ ସ୍ପିଡ କମାଇବା ପାଇଁ ପଡ଼ିବ, ଅର୍ଥାତ୍ ସେଟା ୟାଠୁ ବେଶୀ ପ୍ରତିବନ୍ଧକ ସେଠି ଅନୁଭବ ହେବ। ତେଣୁ ଯଦି ରାସ୍ତାର ଓସାର ଅଧିକ ଅଛି ତାହେଲେ ଆମେ ସ୍ୱଚ୍ଛନ୍ଦରେ ଯାଇପାରୁଛନ୍ତି, ଯଦି ରାସ୍ତାର ଓସାର କମ ଅଛି ତାହେଲେ ସ୍ୱଚ୍ଛନ୍ଦରେ ଯାଇପାରୁନାହାନ୍ତି। ଅର୍ଥାତ୍ ରାସ୍ତାର ଓସାର ଅଧିକ ଥିଲେ ପ୍ରତିବନ୍ଧକ କମ, ରାସ୍ତାର ଓସାର କମ ଥିଲେ ପ୍ରତିବନ୍ଧକ ବେଶୀ। ଠିକ ସେଇ କଥା ଏଠି ଆମେ ପ୍ରୟୋଗ କରିପାରିବା। ଯଦି ପରିବାହୀ ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଅଧିକ ରହୁଛି, ଅର୍ଥାତ୍ ତାରଟା ଅଧିକ ମୋଟା ହେଉଛି, ତାହେଲେ ଇଲେକ୍ଟ୍ରନ ଗୁଡ଼ିକ ସ୍ୱଚ୍ଛନ୍ଦରେ ଯାଇପାରିବେ, ଅର୍ଥାତ୍ ପ୍ରତିରୋଧ କମିଯିବ। ଯଦି ଇଲେକ୍ଟ୍ରନ ସ୍ୱଚ୍ଛନ୍ଦରେ ଯାଇପାରୁଛନ୍ତି ତାହେଲେ ପ୍ରତିରୋଧ କମିଯିବ, ବିଦ୍ୟୁତ ସ୍ରୋତର ପରିମାଣ ଅଧିକ ହେବ। ତାମାନେ ଏଠି ଆମେ କହିପାରିବା ଯଦି ପରିବାହୀର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଅଧିକ ହେଉଛି ତାହେଲେ ପ୍ରତିରୋଧ କମିଯାଉଛି, କାହିଁକିନା ଇଲେକ୍ଟ୍ରନ ପାଇଁ ପ୍ରତିବନ୍ଧକ କମ ହେଉଛି, ଇଲେକ୍ଟ୍ରନ ଗୁଡ଼ିକ ସହଜରେ ଯାଇପାରୁଛନ୍ତି। ଆଉ ଯଦି ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ କମିଯିବ ତାହେଲେ ପ୍ରତିରୋଧ ଅଧିକ ଆସିବ, ଇଲେକ୍ଟ୍ରନ ଗୁଡ଼ିକ ସହଜରେ ଯାଇପାରିବେ ନାହିଁ। ତେଣୁ ଏଠି ବିପରୀତ ରିଲେସନ ରହୁଛି ବା ଇନଭର୍ସଲି ପ୍ରୋପୋର୍ସନାଲ। ଅର୍ଥାତ୍ ଏଠି ଆମେ କଣ କହିପାରିବା ନା ପ୍ରତିରୋଧ, ଏକ ପରିବାହୀର ପ୍ରତିରୋଧ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସହିତ ପ୍ରତିଲୋମାନୁପାତୀ। ସେଇଥିପାଇଁ ଲେଖିଲି R varies 1 by A। R ର ପରିମାଣ ଅର୍ଥାତ୍ ପ୍ରତିରୋଧର ପରିମାଣ ବଢୁଛି ଯଦି ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ କମୁଛି, ପ୍ରତିବନ୍ଧକ ବଢୁଛି। ଯଦି ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ବଢୁଛି ତାହେଲେ ପ୍ରତିରୋଧ କମୁଛି। ତ ଆମେ କହିପାରିବା R varies 1 by A, ଅର୍ଥାତ୍ R A ସହ ପ୍ରତିଲୋମାନୁପାତୀ। ତ ଏଠି ଲେଖିପାରିବା R varies 1 by A। ଦେଖ ଏଇଟା ହେଲା ଇକ୍ୱେସନ 2। ବର୍ତ୍ତମାନ 1 ଆଉ 2 କୁ ଆମେ ଯୌଥ ଚଳନ ନିୟମ ଅନୁସାରେ ମିଶେଇ ଦବା ବା ତାକୁ ଯୋଡ଼ିଦବା, ସଂଯୋଗ କରିଦବା। ତ ଏଇଟା ହେଇଯିବ କଣ ନା R ଭେରିଜ L ଗୁଣନ 1 by A, R varies L ଗୁଣନ 1 by A ବା R varies L by A କହିପାରିବା, L into 1 L by A, R varies L by A। ଆଚ୍ଛା ଦେଖ ଏଇଟା R varies L by A, ଅର୍ଥାତ୍ ଏଇଟା ଚଳନରେ ଅଛି। ଯଦି ଏଇ ଯୋଉ ଚଳନ ଚିହ୍ନକୁ କାଟିକି ଆମେ ସମାନ ଚିହ୍ନ ଦବା ତାହେଲେ ଏଇଠି ଗୋଟେ କନଷ୍ଟାଣ୍ଟ ବା ଗୋଟେ ସ୍ଥିରାଙ୍କ ଗୁଣିବା ପାଇଁ ପଡିବ। ତ implies R is equal to ଏଇଠି ଗୁଣିଲେ ଗୋଟେ ସ୍ଥିରାଙ୍କ rho into L by A। ଦେଖ ଏଇଟା ରୋ, ଦେଖ ତା କଥା ମୁଁ ଟିକେ କହିଦଉଛି। ଏଇଟା ହଉଛି ରୋ, ୟାକୁ ପଢନ୍ତି ରୋ, RHO ରୋ, ବା ଓଡ଼ିଆରେ ର ରେ ଓ କା ରୋ କହିପାରିବା। ଆଉ ଏଇଟା ହଉଛି ଏକ ଗ୍ରୀକ ଅକ୍ଷର, ଆଉ ୟାର ଯୋଉ ନାଁଟା ହେଲା ରୋ। ଆଉ ଏ ରୋଟା ହେଉଛି ଏଠି ଗୋଟେ ସମାନୁପାତ ସ୍ଥିରାଙ୍କ। ଦେଖ ଏଇ ଯୋଉ ରୋଟା ଗୁଣନ ହେଇଛି ଏଠାରେ ରୋ ହେଉଛି ସମାନୁପାତ ସ୍ଥିରାଙ୍କ। ଦେଖ ଏଠାରେ ରୋ ହେଉଛି ସମାନୁପାତ ସ୍ଥିରାଙ୍କ ଏବଂ ରୋକୁ ଏଇ ଯୋଉ ରୋ, ସେ ରୋକୁ ହିଁ କୁହାଯାଏ ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା। ରୋକୁ ବିଶିଷ୍ଟ ପ୍ରତିରୋଧ, ପରିବାହୀର ବିଶିଷ୍ଟ ପ୍ରତିରୋଧ କୁହାଯାଏ। ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା। ଦେଖ ତ ପାଇଲେ ଆମେ କଣ ନା rho R is equal to rho into L by A, ବା ରୋ is equal to, ଯଦି ରୋ କୁ ଏପଟେ ରଖିବା ଗୋଟେ ପଟେ, ତାହେଲେ ଏଟା ଏପଟେ ତଳେ ଅଛି, ଆର୍ ସହିତ ଗୁଣନ ହେଇଯିବ ଏବଂ ଏଲ୍ ଟା ଏଠି ଉପରେ ଅଛି, ଆର୍ ରେ ହରଣ ହେଇଯିବ। ତ ରୋ is equal to ହେବ R into A by L। ତ ଏଇଟା ଆସିଲା ବିଶିଷ୍ଟ ପ୍ରତିରୋଧ ରୋ ପାଇଁ ଏଇଟା ସୂତ୍ର। ଆଚ୍ଛା ଦେଖ, ବର୍ତ୍ତମାନ ଦେଖିବା ରୋ ର ଏସ୍ଆଇ ଏକକ। ଦେଖ ଏଇଠି ଲକ୍ଷ୍ୟ କର ଯେ ରୋ ଆମେ ପାଇଲେ ଆର୍ ଏ ବାଇ ଏଲ୍। ଆଚ୍ଛା ଦେଖ ଏଇଠି ଯେ ଆର୍ ର ଏସ୍ଆଇ ଏକକ ହେଉଛି ଓମ୍, ଏ ର ଏସ୍ଆଇ ଏକକ ହେଲା ମିଟର ସ୍କୋୟାର। ମିଟର ସ୍କୋୟାର ଏଟା କ୍ଷେତ୍ରଫଳ ନା, କ୍ଷେତ୍ରଫଳର ଏସ୍ଆଇ ଏକକ ହୁଏ ବର୍ଗ ମିଟର, ଏଟା ମିଟର ସ୍କୋୟାର ଲେଖିଲି, ବାଇ ଏଲ୍ ଏଟା ହେଉଛି ଦୈର୍ଘ୍ୟ, ଦୈର୍ଘ୍ୟର ଏସ୍ଆଇ ଏକକ ହେଉଛି ଏମ୍ ମିଟର। ବର୍ତ୍ତମାନ ଏମ୍ ରେ ଏମ୍ ସ୍କୋୟାର କାଟିଲେ ରହିଯିବ ଏମ୍, ତେଣୁ ଓମ୍ ଇଣ୍ଟୁ ଏମ୍ ବା ଓମ୍ ଏମ୍, ଓମ୍ ମିଟର। ଓମ୍ ମିଟର ହେଉଛି ପ୍ରତିରୋଧିତାର ଏସ୍ଆଇ ଏକକ ଓମ୍ ମିଟର। ମନେ ରଖିବ ଓମ୍ ମିଟର, ଓମ୍ ମିଟର ହେଉଛି ପ୍ରତିରୋଧିତାର ଏସ୍ଆଇ ଏକକ। ଦେଖ ଏଇ ଯୋଉ ପ୍ରତିରୋଧିତା ରୋ, ଏଇଟା ହେଉଛି ମଧ୍ୟ ପରିବାହୀର ଏକ ଗୁଣ ଏବଂ ଏଇ ପ୍ରତିରୋଧିତାର ମୂଲ୍ୟ ଅନୁଯାୟୀ ଗୋଟିଏ ପରିବାହୀ ସୁପରିବାହୀ ହେବ କି କୁପରିବାହୀ ହେବ ତାହା ନିର୍ଦ୍ଧାରିତ ହୁଏ। ଦେଖ ଏଇ ଯୋଉ ପ୍ରତିରୋଧିତାର ପରିମାଣ ଯଦି ବହୁତ କମ ହେବ ତାହେଲେ ସେ ପରିବାହୀଟା ସୁପରିବାହୀ ହେବ ଏବଂ ପ୍ରତିରୋଧିତାର ପରିମାଣ ଯଦି ବହୁତ ବେଶୀ ହେବ ତାହେଲେ ପରିବାହୀ ଏକ କୁପରିବାହୀ ହେବ। ଆଚ୍ଛା ଦେଖ, ତମର ବହିର 145 ପୃଷ୍ଠାରେ ଦେଇଛି 20 ଡିଗ୍ରୀ ତାପମାତ୍ରାରେ ପ୍ରତିରୋଧିତା କଥା ଦେଇଛି। ମନେ ରଖିବ ତାପମାତ୍ରା ଅନୁସାରେ ମଧ୍ୟ ପ୍ରତିରୋଧିତା ଅଲଗା ହେଇଥାଏ। ତ 20 ଡିଗ୍ରୀ ତାପମାତ୍ରାରେ ବିଭିନ୍ନ ଧାତୁ, ମିଶ୍ର ଧାତୁ ଏବଂ ଅଲଗା କିଛି ପଦାର୍ଥର ମଧ୍ୟ ଏଠି ଦେଇଛି ପ୍ରତିରୋଧିତା। ଏଇଠୁ ତମେ ଜାଣିପାରିବ, ଲକ୍ଷ୍ୟ କର ଧାତୁର ଦେଖ ପ୍ରତିରୋଧିତା କମ ରହିଛି, ଧାତୁ ଗୁଡ଼ିକର ରୂପା, ତମ୍ବା, ଆଲୁମିନିୟମ ଏମାନଙ୍କର ପ୍ରତିରୋଧିତା ବହୁତ କମ ଅଛି, ତେଣୁ ଏମାନେ ସୁପରିବାହୀ, ବିଦ୍ୟୁତର ସୁପରିବାହୀ। ମିଶ୍ର ଧାତୁ ମାନଙ୍କର ପ୍ରତିରୋଧିତା ମଧ୍ୟମ ଧରଣର ରହିଛି। ଆଉ ବିଦ୍ୟୁତ ରୋଧୀ କିଛି ପଦାର୍ଥ ଏଠି ଦିଆଯାଇଛି, କାଚର ଶକ୍ତ ରବର, ଇବୋନାଇଟ୍, ଏମିତି କିଛି ବିଦ୍ୟୁତ ରୋଧୀ ପଦାର୍ଥ ଦିଆଯାଇଛି ଯେଉଁମାନଙ୍କର ପ୍ରତିରୋଧିତା ଅତି ଅଧିକ, ତେଣୁ ଏମାନେ ବିଦ୍ୟୁତର କୁପରିବାହୀ। ତ ଏଇ ଟେବୁଲକୁ ମନେ ରଖିବା କିଛି ଆବଶ୍ୟକ ନାହିଁ, ଏଟାକୁ ଆମେ ଜାଣିବା ପାଇଁ, ପିଲାମାନେ ଜାଣିବା ପାଇଁ ଏଟା ଦିଆଯାଇଛି। ଏବଂ ଯଦି ବି କିଛି ଏଇ ପ୍ରତିରୋଧିତା ଉପରେ କିଛି କ୍ୱେଶ୍ଚନ ଆସେ ତାହେଲେ ସେଠି ସେ ମେନସନ କରିଦେଇଥିବ ଏଇ ପଦାର୍ଥର ପ୍ରତିରୋଧିତା ଏତିକି ବୋଲି ଏଠି ମେନସନ କରିଦେଇଥିବ। ସେଇ ପ୍ରତିରୋଧିତାକୁ ବ୍ୟବହାର କରି ତମେ ପ୍ରଶ୍ନର ସମାଧାନ କରିପାରିବ।